ମୁଁ ଚାହୁଁଛି ବିବେକଙ୍କ ପାଖରେ ବସିବା ପାଇଁ, ହେଲେ ଏଇ ସୁନୟନା ପାଇଁ ମତେ ଏ ଚୋର ପାଖରେ ବସିବାକୁ ପଡୁଛି।
ପ୍ରିୟା ଅପା, ଜିଜୁଙ୍କ ପାଇଁ ଖାଇବା ବାଢ଼ି ଦିଅ।
ପାଟି ବନ୍ଦ କର, ପାଟିରୁ ଲାଳ ବୋହୁଛି।
ଜିଜୁ, ମୁଁ ତମ ପାଇଁ ଏତେ ସାରା ଖାଇବା ତିଆରି କରିଛି, ତମକୁ ଯୋଉଟା ପସନ୍ଦ ତମେ ସେଇଟା ଖାଅ।
ହଁ ସୁନୟନା, ତମେ ମୋ ପାଇଁ ଏତେ କଷ୍ଟ କରିକି ବନେଇଛ ଯେତେବେଳେ, ମୁଁ ସବୁ ଟେଷ୍ଟ କରିବି। ସବୁଥିରୁ ଟିକେ ଟିକେ ଦେଇଦିଅ। ହଁ।
ଠିକ ଅଛି ଜିଜୁ।
ଏଇଟା NRI ନା ରାକ୍ଷସ?
ପ୍ରିୟା, ମୋତେ ୟାକୁ ଦେଖିଲେ ଲାଗୁଛି ସେ ଏମିତିକା ଖାଇବା କେବେ ଦେଖିନି କି ଖାଇନି।
ମତେ ବି ଠିକ୍ ସେଇଆ ଡାଉଟ୍ ହଉଛି।
ଇଏ ତ କୋଉ ଆଙ୍ଗେଲରୁ ବି NRI ଭଳିଆ ଲାଗୁନି। ଆଚ୍ଛା ରଞ୍ଜିତ, ବାଇ ଦ ୱେ ତମେ କାମ କ'ଣ କର?
ମୁଁ ବଡ଼ ବଡ଼ କମ୍ପାନୀରେ ଡେଲି ୱେଜେସରେ କାମ କରେ।
ଡେଲି ୱେଜେସରେ କାମ କର? ପ୍ରୀତି ତ କହୁଥିଲା ତମେ NRI ବୋଲି।
ଆରେ ମୁଁ ତ ମଜା କରୁଥିଲି, ଜଷ୍ଟ ଜୋକିଂ। ଆପଣମାନେ ତ ସବୁ ସିରିୟସ୍ ହେଇଗଲେ। ଆକ୍ଚୁଆଲି ଆମେରିକାରେ ମୋର ରିଅଲ ଇଷ୍ଟେଟ୍ ବିଜନେସ୍ ଅଛି। ମୁଁ ସେଠି ଆକାଉଣ୍ଟିଂ, ମ୍ୟାନେଜମେଣ୍ଟ ସବୁ କାମ କରେ। ଆମେରିକାର ଗୋଟେ ବହୁତ ପପୁଲାର ରିଅଲ ଇଷ୍ଟେଟ୍ ବିଜନେସମ୍ୟାନ୍ ମୁଁ। ଚିକାଗୋରେ ମୋ ନାଁ କହିଲେ ସମସ୍ତେ ଜାଣିବେ।
Good, very good. ଆଚ୍ଛା, ତମ ପୁରା ନାଁଟା କ'ଣ?
ରଞ୍ଜିତ ଦଳେଇ।
ମୋହନ।
ମାନେ ମୋ ନାଁ ହେଲା ରଞ୍ଜିତ ମୋହନ ଦଳେଇ।
ତମେ ଚିକାଗୋର କୋଉ ଜାଗାରେ ରୁହ ବାଇ ଦ ୱେ?
ଇଏ ତ CID ଭଳିଆ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛି।
ମତେ ଲାଗୁଛି ରଞ୍ଜିତ ମିଛ କହୁଛି। ଇଏ ସତରେ ଦିନ ମଜୁରିଆ ହେଇଥିବେ, ତାଙ୍କ ମୁହଁ ଦେଖିକି ସେମିତି ଲାଗୁଛି।